ପୁରୁଷ ବନ୍ଧ୍ୟାକରଣ ପକ୍ଷ ପାଳିତ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁରୁଷ ବନ୍ଧ୍ୟାକରଣ ଏନ.ଏସ.ଭି. ପକ୍ଷ 2023 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ଓ ଡକ୍ଟର ବିନୋଦ ବିହାରୀ ରଥ ସଭାପତିତ୍ୱ କରିଥିବା ବେଳେ ଡକ୍ଟର ବିସି, ଡକ୍ଟର ସାହୁ, ପାଥୋଲୋଜିଷ୍ଟ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ବିଦ୍ୟାଧର ନାଗ, ସୁଶୀଳା ଦେବୀ ନର୍ସିଂ କଲେଜର ଦୁଇ ଶିକ୍ଷୟିତ୍ରୀ ନିବେଦିତା ସିଂହ ଓ ସୁନୀତା ସାହୁ, ନର୍ସିଂ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଏଡିପିଏଚ୍ସିଓ ନୂଆପଡ଼ା କିଶୋର ଚନ୍ଦ୍ର ପଟେଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଧ୍ୟାକରଣ ବିଷୟରେ ବୁଝାଇଥିଲେ।
ପପୁଲେସନ୍ ଜନବିସ୍ଫୋରଣ ରୋକିବା ପାଇଁ ସରକାରଙ୍କ ତରଫରୁ ଦୁଇଟି ପରମାନେଣ୍ଟ ମେଥଡ଼ ଅଛି। ଗୋଟିଏ ପୁରୁଷ ମହିଳା ବନ୍ଧ୍ୟାକରଣ, ଆଉ ଗୋଟେ ପୁରୁଷ ବନ୍ଧ୍ୟାକରଣ। ସେଇ ପୁରୁଷ ବନ୍ଧ୍ୟାକରଣ ବିଷୟରେ ଜାନକାରୀ ଦେବା ପାଇଁ ଆମେ ଏଇ ମାସ 21 ତାରିଖରୁ ଡିସେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ 15 ଦିନ ଆମେ ପୁରୁଷ ନସବନ୍ଦୀ ପକ୍ଷ ପାଳନ କରୁଛୁ। ଯେଉଁ ଦମ୍ପତି ଗୋଟେ କିମ୍ବା ଦୁଇଟି ଛୁଆରେ ଅପରେସନ୍ ହେବାକୁ ଚାହୁଁଥିବେ କିମ୍ବା ତାଙ୍କ ପରିବାରକୁ ସୀମିତ ରଖିଥିବେ, ସେଇମାନେ ଯେଉଁ ମହିଳାଙ୍କର ତାଙ୍କ ମହିଳାର ଯଦି କିଛି ଦୁରାରୋଗ୍ୟ ବ୍ୟାଧି ଥିଲେ, ପୁରୁଷ ଲୋକ ଅପରେସନ୍ ହେଲେ ମଧ୍ୟ ତାଙ୍କର ପପୁଲେସନ୍ କଣ୍ଟ୍ରୋଲ ହେବ। 12 ନଭେମ୍ବରରୁ 28 ଫେବୃଆରୀ ପର୍ଯ୍ୟନ୍ତ ସାନ୍ସ କ୍ୟାମ୍ପେନ୍ ଚାଲିଛି। ସାନ୍ସ ଅର୍ଥ Socially Action for Awareness of Neutralize Pneumonia Successfully, SANS। ଏ ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଜିରୋରୁ ଜନ୍ମରୁ 5 ବର୍ଷର ପିଲାମାନଙ୍କ ମଧ୍ୟରେ ବଢ଼ି ଚାଲିଥିବା, ଶୀତଦିନ ବଢ଼ି ଚାଲିଥିବା ନିମୋନିଆ ସଂକ୍ରମଣ ରୋକିବା ପାଇଁ ଜନସାଧାରଣଙ୍କୁ ଜାନକାରୀ ଦେବାର ଉଦ୍ଦେଶ୍ୟ। ତେଣୁ ଆମେ ଏହି କାର୍ଯ୍ୟକ୍ରମକୁ ଏହି ଶୀତ ମାସ ସମୟରେ ଏଇ 12 ନଭେମ୍ବର ଠାରୁ 28 ଫେବୃଆରୀ ପର୍ଯ୍ୟନ୍ତ ଯେଉଁ ଶୀତର ଭୟାବହତା ଅଛି, ତାକୁ କମେଇବା ପାଇଁ ଏହି କାର୍ଯ୍ୟକ୍ରମଟା ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି। ତେଣୁ ଲୋକଙ୍କ ଏହି କାର୍ଯ୍ୟକ୍ରମର ଜାନକାରୀ ବିଶେଷ ପରିମାଣରେ ପହଞ୍ଚିବା ପାଇଁ ଆମେ ସବୁ ଏହି କାର୍ଯ୍ୟକ୍ରମକୁ ଆମର ଫ୍ରଣ୍ଟ ଲାଇନ୍ ୱାର୍କର, ଆଶା, ଅଙ୍ଗନବାଡ଼ି, ଏନ୍ଏମ୍ ଆଉ ଅନ୍ୟାନ୍ୟ ମିଶନ ଶକ୍ତି କର୍ମୀମାନଙ୍କ ମଧ୍ୟରେ ଏହି ବାର୍ତ୍ତା ସଞ୍ଚାର କରିବା ପାଇଁ ଆମେ ଦାୟିତ୍ୱ ବହନ କରୁଛୁ।
ଆପଣ ନାଁଟା?
କିଶୋର ଚନ୍ଦ୍ର ପଟେଲ।
ଆପଣ କେଉଁ ପଦରେ ଅଛନ୍ତି?
ADPHCO, Nuapada CDM office.
ଉକ୍ତ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସୁଶୀଳା ଦେବୀ ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ସବୁଜ ପତାକା ଦେଖାଇ ଏକ ର୍ୟାଲି ବାହାର କରିଥିଲେ। ଉକ୍ତ ର୍ୟାଲିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଶୋଭାଯାତ୍ରା କରାଇଥିଲେ। ଏ କାର୍ଯ୍ୟକ୍ରମର ନେତୃତ୍ୱ ଓ ସମସ୍ତ କାର୍ଯ୍ୟ ଏଡିପିଏଚ୍ସିଓ କିଶୋର ଚନ୍ଦ୍ର ପଟେଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୂଆପଡ଼ାରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।